ଶ୍ରୀ ନରେନ୍ଦ୍ର ମୋଦୀ ଉପସ୍ଥିତ ଅଛନ୍ତି। ଆମର ସୌଭାଗ୍ୟ, ସ୍ୱାଧୀନତାର ଅନେକ ବର୍ଷ ପରେ ଆମେ ଜଣେ ଜ୍ଞାନୀ, କର୍ମଠ, ତ୍ୟାଗୀ, ଦେଶ ମାତୃକାର ସେବା କରିବାକୁ ପ୍ରତିବଦ୍ଧତା ଥିବା ଜଣେ ଯଶସ୍ୱୀ ଦେଶପ୍ରେମୀ ପ୍ରଧାନମନ୍ତ୍ରୀ ପାଇଛୁ, ଯାହାଙ୍କର ବୈଦେଶିକ ନୀତି, ଆର୍ଥିକ ସଂସ୍କାର, କୃଷିର ବିକାଶ, ନୂତନ ଶିକ୍ଷା ବ୍ୟବସ୍ଥା, ବିଜ୍ଞାନର ବିକାଶ, ଯାହା ପୃଥିବୀରେ ଭାରତକୁ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଦେଇଛି। ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବାକୁ ମୁଁ ନିବେଦନ କରିବି। ଆମ ନିକଟରେ ଏଭଳି ଏକ ମହିଳା ଅଛନ୍ତି। आज हम सभी विशेष महिला जो अपने क्षमता और सहानुभूति के लिए जाने जाते हैं, यह महिला 61 वर्ष की है और उनका एक हाथ भी है, एक ही हाथ है और फिर भी अपना गुजारा सूखा मछली बेचकर करती है। अनोखी बात यह है कि एक हाथ होते हुए भी यह अपने आसपास की महिलाओं को मदद का हाथ बढ़ाती है, चाहे वो किसी भी स्थिति में हो। जब भी किसी महिला को अस्पताल की और आवश्यकता होती है तो यह महिला उनके पास देखभाल करती है और उनके साथ होती है जब तक उसकी पूरी तरह से ठीक नहीं होती। तो मैंने हमारे गंजाम ब्लॉक के ऐसे एक महिला जो शक्ति स्वरूपा है, कुमारी बेहरा को निमंत्रण करती हूँ, वो आए और हमारे प्रिय प्रधानमंत्री को सम्मानित करे। कुमारी बेहरा ଏବଂ ମୁଁ ଆମର ଦୁଇ ସାଂସଦୀୟ କ୍ଷେତ୍ରର ପ୍ରାର୍ଥୀ, ଆମ ସମସ୍ତଙ୍କର ପ୍ରିୟ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ଅନିତା ଶୁଭଦର୍ଶିନୀଙ୍କୁ ନିବେଦନ କରିବି ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନିତ କରେଁ। ବର୍ତ୍ତମାନ ଆମରି ବ୍ରହ୍ମପୁରର ଆରାଧ୍ୟ ଦେବୀ, ଆମ ସମସ୍ତଙ୍କର ରକ୍ଷାକର୍ତ୍ରୀ, ଶକ୍ତି ସ୍ୱରୂପା ମା ବୁଢ଼ୀ ଠାକୁରାଣୀଙ୍କର ଚିତ୍ରପଟ ଦେଇ ଆମର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ प्रधानमंत्री श्री नरेंद्र मोदी को सम्मानित करेंगे। ସମସ୍ତେ କରତାଳି ଦେଇ ଜୟ ମା ବୁଢ଼ୀ ଠାକୁରାଣୀ, ଜୟ ମା ବୁଢ଼ୀ ଠାକୁରାଣୀ। ବର୍ତ୍ତମାନ ଆମର ଦୁଇ ସଭାପତି, ଘୁମୁସର ଗଜପତି ଜିଲ୍ଲା ସଭାପତି କେ ନାରାୟଣ ରାଓ ଏବଂ ବ୍ରହ୍ମପୁର ଜିଲ୍ଲା ସଭାପତି ଡକ୍ଟର ସୁଭାଷ ସାହୁଙ୍କୁ ନିବେଦନ କରିବି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କୁ ଜଗତନାଥ ଜଗନ୍ନାଥଙ୍କ ବିଗ୍ରହ ଦେଇ ସମ୍ମାନିତ କରିବେ। ବର୍ତ୍ତମାନ ଏହି ସଭା କାର୍ଯ୍ୟକୁ ପରିଚାଳନା କରିବା ପାଇଁ ଆମର ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ନିବେଦନ କରୁଛି।
ଆଜି ବ୍ରହ୍ମପୁର ମାଟି ପୂର୍ଣ୍ଣ ହେଲା, ପ୍ରଧାନମନ୍ତ୍ରୀଙ୍କର ପାଦ ପଡ଼ିଲା ବ୍ରହ୍ମପୁର ମାଟିରେ। ଜୋରଦାର କରତାଳି।
ଭାରତ ମାତା କି, ଭାରତ ମାତା କି, ବନ୍ଦେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦୀ ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦୀ ଜିନ୍ଦାବାଦ। ବନ୍ଧୁଗଣ, ଆଜି ବ୍ରହ୍ମପୁର ପାର୍ଲାମେଣ୍ଟରେ ଏ ସାଧାରଣ ସଭାରେ ଉପସ୍ଥିତ ସମସ୍ତଙ୍କର ଆକର୍ଷଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦୀ, ଆମର ଯଶସ୍ୱୀ ପାର୍ଲାମେଣ୍ଟ ପ୍ରାର୍ଥୀ, ପ୍ରାର୍ଥିନୀ ଏବଂ ସମସ୍ତ ବିଧାୟକ ପ୍ରାର୍ଥୀ, ଏବଂ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ, ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ କରୁଛି। ଏବଂ ସମସ୍ତ ଆଜି ଯେଭଳି ପ୍ରଚଣ୍ଡ ରୌଦ୍ର ତାପରେ ଆପଣମାନେ ଏଠି ଆସି ପହଞ୍ଚିଛନ୍ତି, ରାସ୍ତାରେ ଅଧା ଅଧି ଲୋକ 10 କିଲୋମିଟର ଜାମ୍ରେ ଫସି ଆସିପାରିନାହାନ୍ତି, ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ଆଶା କରୁଛି ଯେ ଆଗାମୀ ଦିନରେ ଯେଉଁ ଲୋକମାନେ ଆଜି ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଆସୁଥିଲେ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ସେମାନେ ବଞ୍ଚିତ ହେଇଛନ୍ତି। ମୁଁ ସେଥିପାଇଁ ମୋ ଅନ୍ତଃକରଣରୁ ଦୁଃଖ ପ୍ରକାଶ କରୁଛି। ମୁଁ କିଛି ଭାଷଣ ଦେବିନି। ଆମେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣିବା ପାଇଁ। ଯେଉଁମାନେ ଆଜି ଓଡ଼ିଶାରେ ବିଜେଡ଼ି ସରକାର ଯାଉଛି, ବିଜେପି ସରକାର ଆସୁଛି, ଏ ବାତାବରଣ କେବଳ 4.5 କୋଟି ଲୋକଙ୍କ ଭିତରେ ଅନ୍ତଃକରଣରେ ଜାଗ୍ରତ ହେଇଛି। ଦେଶର ପ୍ରଧାନମନ୍ତ୍ରୀ 10 ବର୍ଷ ସଫଳ କାର୍ଯ୍ୟକଳାପ, ତାର ପରିଣାମ 10 ବର୍ଷ ସଫଳତାର ଆଜି ଯେଉଁ ଆମେ ଛିଡ଼ା ହେଇକି କହୁଛୁ, ଆପଣମାନେ ଆଜି ଆକର୍ଷିତ ହେଇଛନ୍ତି, ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ସେ ଆମ ସାଙ୍ଗରେ, ଆମ ସହିତ ଖୋଲା ଆଲୋଚନା କରିବେ। ମୁଁ ଅଧିକ ଆଲୋଚନା କରିବି ନାହିଁ। କାଲି ଆମ ନିର୍ବାଚନ ଇସ୍ତାହାର ପ୍ରକାଶ ପାଇଛି। ଆମେ 3100 ଟଙ୍କାରେ ଧାନ କିଣିବୁ, ଏ ନୀତିଗତ ନିଷ୍ପତ୍ତି ନେଇଛୁ। ବିଜେପି ସରକାର 4 ଜୁନରେ ଆସିବା ପରେ 3100 ଟଙ୍କାରେ ଧାନ କିଣିବୁ, ଚିଟ୍ ଫଣ୍ଡଧାରୀଙ୍କୁ ଟଙ୍କା ଫେରସ୍ତ ଦେବୁ। 40 ଲକ୍ଷ ଚିଟ୍ ଫଣ୍ଡଧାରୀ, 2 କୋଟି ଲୋକ ଯେଉଁ ଏଫେକ୍ଟେଡ଼ ହେଇଛନ୍ତି, ସମସ୍ତ ମଛୁଆରା ଗାଁ ଯେଉଁ ଅଛି, ମାର୍କଣ୍ଡି ଏବଂ ଆମର ସୋନପୁର, ଗୋପାଳପୁର, ଆଦିପଲ୍ଲୀ, ଏଠି ଜେଟି ନିର୍ମାଣ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଉଛି। ଯେଉଁଦିନ ବିଜେପି ସରକାର ହେବ, ସେଦିନ ଏଠି ଜେଟିର ପ୍ରତିଷ୍ଠା ହେବ। ମଛୁଆରାମାନଙ୍କର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯେଉଁ କେନ୍ଦ୍ର ନିର୍ବାଚନ ଇସ୍ତାହାର ଘୋଷଣା କରିଛନ୍ତି, ତା ଦେହରେ ଫିସରମ୍ୟାନ୍, ମଛୁଆରା ଯେଉଁମାନେ ଏଠି ସବୁଠୁ ବେଶୀ ସଂଖ୍ୟାରେ ଅଛନ୍ତି, ତାଙ୍କ ପାଇଁ ଗୁରୁତ୍ୱ ଦିଆଯିବ, ଏକଥା ଅଛି ଏବଂ ତାଙ୍କ ପାଇଁ କୋଟି କୋଟି ଟଙ୍କାର ପ୍ରାବଧାନ ହେଇଛି। ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆଗାମୀ ଦିନରେ ଇଏ ଗୋପାଳପୁରକୁ ପର୍ଯ୍ୟଟନ କେନ୍ଦ୍ର ବନାଯିବ ଏବଂ ଓଡ଼ିଶାରେ ଖଣିଜ ସମ୍ପଦର ଭ୍ୟାଲୁ ଏଡିସନ୍ ହେବ ଏବଂ ଏ ଅଞ୍ଚଳ ଜଳ ଇରିଗେସନ୍, ଜଳସେଚନ, କୃଷିଭିତ୍ତିକ ଶିଳ୍ପ, ଶୀତଳ ଭଣ୍ଡାର ଇଏ ନିର୍ମାଣ ହେବ। ଏ ନିର୍ବାଚନ ଇସ୍ତାହାର ଆମେ କହିଛୁ। ସବୁ ଭଉଣୀମାନଙ୍କୁ ଭାଉଚର 50,000 ଟଙ୍କାରେ ମିଳିବ, ଏକଥା ଆମେ କାଲି ଆମ ରାଷ୍ଟ୍ରୀୟ ସଭାପତି ଘୋଷଣା କରିକି ଯାଇଛନ୍ତି ଆମ ନିର୍ବାଚନ ଇସ୍ତାହାର। ମୁଁ ଅଧିକ ଆଲୋଚନା କରିବି ନାହିଁ ଏବଂ ଆପଣମାନେ ସମସ୍ତେ ଯାହାଙ୍କୁ ଅପେକ୍ଷା କରିଛନ୍ତି, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଅନୁରୋଧ କରିବି, ସେ ଆପଣଙ୍କ ଆଗରେ ଏ ଖୋଲା ଆଲୋଚନା ରଖିବେ। ସିଦ୍ଧ ମୋଦି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସାବୁ ଦାଦା, ଭାଇ, ମା ଆଉ ବାହେଁ मनକୁ मोर नमस्कार। इस चुनाव में जो एमएलए का चुनाव लड़ रहे हैं, जरा आगे आ जाएं। जो एमएलए का चुनाव लड़ रहे हैं और जो लोकसभा का लड़ रहे हैं, दोनों आगे आ जाए और हमारे प्रदेश अध्यक्ष भी आगे आ जाए। ଜୟ ଜଗନ୍ନାଥ।
भारत माता की। कल मैं प्रभु राम की नगरी अयोध्या में था। वहां रामलला और अयोध्या वासियों के दर्शन किए। आज यहां महाप्रभु जगन्नाथ की धरती पर हूं। आपके आशीर्वाद लेने के लिए आया हूं। आज हमारे रामलला भव्य मंदिर में विराजमान है। ये आपको मालूम है ये भव्य राम मंदिर कैसे बना है? किसने बनाया? किसने बनाया? किसने बनाया? किसने बनाया? आपका जवाब गलत है। ये प्रभु रामलला का भव्य मंदिर मोदी ने नहीं, आपके एक वोट ने बनाया। ये आपके एक वोट की ताकत है कि रामलला का भव्य मंदिर बना है। जिसने ये रामलला का मंदिर मतलब 500 साल का इंतजार, 500 साल का इंतजार ये खत्म हुआ। मैं ओडिशा के सभी लोगों को बहुत बहुत बधाई देता हूं। भाइयों और बहनों, ओडिशा में इस बार दो यज्ञ एक साथ हो रहे हैं। एक यज्ञ देश में हिंदुस्तान के लिए मजबूत सरकार बनाने के लिए है और दूसरा यज्ञ ओडिशा में भाजपा के नेतृत्व वाली मजबूत राज्य सरकार बनाने का है। और मैं आपके जोश, आपके उत्साह में एक ही भावना देख रहा हूं। ओडिशा में पहली बार डबल इंजन सरकार। ओडिशा रे प्रथम थर हेब डबल इंजन सरकार। साथियों, मैं आज ओडिशा भाजपा को बहुत बहुत बधाई देता हूं। ओडिशा भाजपा ने ओडिशा की आकांक्षाओं को, यहां के युवा सपनों को ध्यान में रखते हुए, यहां की बहनों बेटियों के सामर्थ्य को ध्यान में रखते हुए बहुत ही विजनरी संकल्प पत्र जारी किया है। मैनिफेस्टो कल जाहिर किया है। इसमें युवाओं, महिलाओं के लिए रोजगार भी है, इसमें बुजुर्गों के लिए स्वास्थ्य भी है, इसमें ओडिशा की महान संस्कृति, यहाँ पर पर्यटन के विकास के लिए अहम घोषणाएं भी है। धान किसानों के लिए, केंदु पत्र के लिए भी